କଣ୍ଟାବାଞ୍ଜି ବେଲପଡ଼ା ବ୍ଲକର ବାଗଦୋର ଗ୍ରାମ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ବନମାଲ ଗ୍ରାମର 60 ଜଣ। ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଧୀରେ ଧୀରେ ବେଲପଡ଼ା ଅଞ୍ଚଳରେ ବିଜେଡି ମଜବୁତ ହେଉଥିବା ବିଧାୟକ କହିଥିବା ବେଳେ ନୂତନ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ସହ ବିଧାୟକଙ୍କ ଜନହିତକର ବିଚାରଧାରା ପାଇଁ ସେମାନେ ବିଜେଡି ପ୍ରତି ଆକୃଷ୍ଟ ହୋଇଥିବା କହିଛନ୍ତି।
ଆଜି 60 ଲୋକ ଜଏନ୍ କଲେ ସେପାରେଟ୍ ବନମାଲ ଗାଁରୁ ଏକା ଟୋଟାଲ ଜଏନ୍ କଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଆଉ ପାଟଣାଗଡ଼ ବିଧାୟକ ଯେନ୍କି ଦିନ ରାତ କାମ କରୁଛନ୍ ଆମର ପାଟଣାଗଡ଼ କଣ୍ଟିଜେନ୍ସି ଲାଗି, ଯେନ୍ଟାକି ଆପଣ ନୂଆ ନୂଆ ଯେନ୍ ଦେଖିଲେ ବର୍ତ୍ତମାନ ଯେନ୍ ଆମର ଅପରନାଥ ଯେନ୍ ପ୍ରୋଜେକ୍ଟ ହେଲା, ଆମର ଟୋଟାଲ ଏରିଆ ଶସ୍ୟ ଶ୍ୟାମଳ ହେବା, ଆମର ପଞ୍ଚାୟତ ଯେନ୍ଟାକି ମେନ୍ କରି ବେଶୀ ବେନିଫିଟ୍ ହେବା। ତ ଇ ଭଳିଆ କାମ ଦେଖିକରି ସବ୍ ମତଲବ ଖୁସି ହେଇକରି ପାର୍ଟି ଜଏନ୍ କରିଛନ୍।
ମୁଁ ଆଜି ଧନ୍ୟବାଦ ଦେବି ଆମର ପ୍ରଦୀପ ଭାଇକେ, ସ୍ଥାନୀୟ ସରପଞ୍ଚ, ତାଙ୍କ ନେତୃତ୍ୱରେ ଆଜି ବନମାର ପ୍ରାୟ 60 ଜଣ ଆଉ ଆମର ବାଗଦୋର ଜିପିର ଆଉ 5-6 ଜଣ ଆମର ଯୁବକ ଭାଇମାନେ, ସେମାନେ ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ସେମାନେ ବିଗତ ଦିନରେ ବିଭିନ୍ନ ସଂଗଠନ, ବିଭିନ୍ନ ସମାଜସେବୀ କାମରେ ସେମାନେ ଲିପ୍ତ ଥିଲେ। ବିଶ୍ୱାଳ ଆଜ୍ଞା ଆଉ ତାଙ୍କ ଟିମ୍ ପୁରା ଆଜି ଆସିକି ବିଜୁ ଜନତା ଦଳରେ ଆଜି ବେଲପଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସେମାନେ ବିଧିବଦ୍ଧ ଭାବରେ ଆଜି ଯୋଗଦାନ କରିଛନ୍ତି।